ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାନ ଋଷି ଅଗସ୍ତ୍ୟ ମୁନିଙ୍କ ଜୀବନ ଚରିତ୍ର ଓ ତାଙ୍କ ଜୀବନରେ ଘଟିଥିବା ମହାନ ମହାନ ଘଟଣାବଳୀ। ମହର୍ଷି ଅଗସ୍ତ୍ୟ ମୁନି ଜଣେ ମହାନ ଋଷି ଥିଲେ। ଋଗ୍ବେଦର ବର୍ଣ୍ଣନା ଅନୁଯାୟୀ ଅଗସ୍ତ୍ୟ ମୁନି ଜନ୍ମଗ୍ରହଣ କରିଥିଲେ ସୂର୍ଯ୍ୟ ବରୁଣ ଦେବଙ୍କ ଠାରୁ। ଅଗସ୍ତ୍ୟ ଋଷି କୁମ୍ଭରୁ ଜନ୍ମ ହୋଇଥିଲେ। କୁମ୍ଭ ଦ୍ୱାରା ତାଙ୍କର ପରିମାଣ ହୋଇଅଛି। ଏଥିନିମିତ୍ତ କୁମ୍ଭ ଅନୁସାରେ ତାଙ୍କର ନାମ ମାନ କରାଯାଇଛି। କୁମ୍ଭ ଗୋଟିଏ ପରିମାଣ ନାମ ମାନ, ଯେହେତୁ ଅଗସ୍ତ୍ୟ ମୁନିଙ୍କ ନାମ ମାନ ବୋଲି ହୋଇଥିଲା। ଅଗସ୍ତିଙ୍କ ଆକାର ଲଙ୍ଗଳର ଜୁଆଳି ସଦୃଶ ହୋଇଥିଲା। ଆକାର ପରିମିତି ଥିଲା ବୋଲି ତାଙ୍କର ନାମ ମାନ ଅଟେ। ପରେ ପରେ ଅଗସ୍ତ୍ୟ ମୁନିଙ୍କ ନାମ ବିନ୍ଧ୍ୟାଗିରିକୁ ଦର୍ପ ଚୂର୍ଣ୍ଣ କରି ସେ ତାଙ୍କ ନାମ ଅଗସ୍ତି ନାମ ପ୍ରାପ୍ତ କଲେ। ମହର୍ଷି ଅଗସ୍ତି ବିଦର୍ଭ ରାଜ କନ୍ୟା ଲୋପାମୁଦ୍ରାକୁ ବିବାହ କରିଥିଲେ। ଏବେ ଆମେ ଜାଣିବା ମହର୍ଷି ଅଗସ୍ତିଙ୍କ ନାମ ପ୍ରଥମେ ଥିଲା ମାନ ଓ ପରେ ପରେ ଅଗସ୍ତି କେମିତି ହେଲା। ମହର୍ଷି ଅଗସ୍ତି ଜଣେ ମହାନ ଋଷି ଥିଲେ। ମହର୍ଷି ଅଗସ୍ତି ବିନ୍ଧ୍ୟ ପର୍ବତର ଗର୍ବ ଚୂର୍ଣ୍ଣ କରିଥିଲେ। ସେ କଥା ଥିଲା ଏମିତି, ବିନ୍ଧ୍ୟ ପର୍ବତ ଗର୍ବିତ ହୋଇ ସୂର୍ଯ୍ୟଙ୍କୁ ଗତିରୋଧ କରି ସମଗ୍ର ପୃଥିବୀକୁ ଅନ୍ଧକାରମୟ କରିଦେଇଥିଲା। ସେ ସମୟରେ ଦେବତାମାନେ ଅନୁରୋଧ କ୍ରମେ ବିନ୍ଧ୍ୟ ପର୍ବତ ନିକଟକୁ ଯାଇଥିଲେ ଓ ଅନୁରୋଧ ମଧ୍ୟ କରିଥିଲେ। ବିନ୍ଧ୍ୟ ପର୍ବତ ଏ କଥା ଶୁଣିନଥିଲା ଓ ପରେ ପରେ ବିନ୍ଧ୍ୟ ପର୍ବତ ଗୁରୁ ହେଉଛନ୍ତି ଅଗସ୍ତ୍ୟ ମୁନି। ସେ ଅଗସ୍ତ୍ୟ ମୁନିଙ୍କୁ ଯାଇ ତାଙ୍କର ଅସୁବିଧାର କାରଣ ଦର୍ଶାଇଥିଲେ ଓ ପରେ ପରେ ମହର୍ଷି ଅଗସ୍ତ୍ୟ ମୁନି ବିନ୍ଧ୍ୟ ପର୍ବତକୁ କହିଥିଲେ, ମୁଁ ଦକ୍ଷିଣ ଦିଗକୁ ଯାତ୍ରା କରୁଛି, ସେ ପର୍ଯ୍ୟନ୍ତ ତଳମୁହାଁ ହୋଇ ରହିବ, ଅର୍ଥାତ୍ ଅଧିକ ଉଚ୍ଚକୁ ଉଠିବ ନାହିଁ ଏବଂ ମୁଁ ଆସିବା ପର୍ଯ୍ୟନ୍ତ ତୁମେ ମଥା ଟେକି ରହିବ ନାହିଁ। ସେହି ଦିନଠାରୁ ମହର୍ଷି ଅଗସ୍ତି ଦକ୍ଷିଣ ଦିଗକୁ ଯାଇ ଆଉ ଉତ୍ତର ଦିଗକୁ ଫେରିଲେ ନାହିଁ। ଆଉ ସେ ବିନ୍ଧ୍ୟ ପର୍ବତ ମଧ୍ୟ ସୂର୍ଯ୍ୟ ଆଡ଼କୁ ମଥା ଟେକି ଉଠିପାରିଲା ନାହିଁ। ଏହି ଘଟଣା ଭାଦ୍ରବ ମାସର ପ୍ରଥମ ଦିନରେ ଘଟିଥିଲା। ଏହି କାରଣରୁ ଉକ୍ତ ଦିନଟିକୁ ଅଗସ୍ତ୍ୟ ଯାତ୍ରା ବୋଲି କୁହାଯାଏ। ତେଣୁ ସେହି ଦିନଠାରୁ ଅଗସ୍ତ୍ୟ ମୁନିକୁ ଅଗସ୍ତ୍ୟ ନାମ ରଖାଯାଇଛି। ଏମିତି ମଧ୍ୟ କଥା ରହିଛି, ଅଗସ୍ତ୍ୟ ଋଷି ସମୁଦ୍ରକୁ ପିଇ ଦେଇଥିଲେ। ବହୁ ବର୍ଷ ତଳର କଥା। ସେତେବେଳେ ଦେବତା ଅସୁରମାନଙ୍କ ମଧ୍ୟରେ ବହୁତ ଶତ୍ରୁତା ରହିଥିଲା। ଦେବତାମାନେ ସ୍ୱର୍ଗରେ ବାସ କରୁଥିଲେ ଆଉ ଅସୁରମାନେ ମାଟି ତଳେ ପାତାଳରେ ରାଜୁତି କରୁଥିଲେ। ଅସୁରମାନେ ଖୁବ୍ ଶକ୍ତିଶାଳୀ ଥିବାରୁ ସେମାନେ ପୃଥିବୀକୁ ଆକ୍ରମଣ କରି ରାଜୁତି କରୁଥିଲେ, ପୃଥିବୀକୁ ଆକ୍ରମଣ କରି ଶାସନ କରୁଥିଲେ। ଏହାପରେ ସେମାନେ ସ୍ୱର୍ଗଲୋକ ଅଧିକାର କରିବାକୁ ମନ ବଳାଉଥିଲେ। ଏଣୁ ସେମାନେ ବାରମ୍ବାର ସ୍ୱର୍ଗରାଜ୍ୟ ଆକ୍ରମଣ କରି ଦେବତାମାନଙ୍କର ସହିତ ଯୁଦ୍ଧ କରୁଥିଲେ। ଏମିତି ଥରେ ଅସୁରମାନେ ସ୍ୱର୍ଗରାଜ୍ୟରେ ଆକ୍ରମଣ କରିଦେଲେ। ସେମାନେ ରାତି ସମୟରେ ଅଧିକ ବଳଶାଳୀ ହୋଇଯାଆନ୍ତି। ଏଣୁ ଦେବତାମାନେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ରାକ୍ଷସମାନଙ୍କ ଉପରେ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଗଲେ। ଦେବତାମାନେ ଯେତେବେଳେ ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଅସ୍ତ୍ରଶସ୍ତ୍ର ଧରି ବାହାରି ଆସିଲେ, ଅସୁରମାନେ ତତ୍କ୍ଷଣାତ ଅନ୍ତର୍ଧ୍ୟାନ ହୋଇଗଲେ। ଦେବତାମାନେ ସେମାନଙ୍କୁ ସ୍ୱର୍ଗ, ମର୍ତ୍ତ ଓ ପାତାଳରୁ ଖୋଜିଲେ ମଧ୍ୟ ପାଇଲେ ନାହିଁ। ତେବେ ସେମାନେ କୁଆଡ଼େ ଗଲେ? ଶେଷକୁ ଦେବତାମାନେ ଦେଖିଲେ ଯେ ସମୁଦ୍ରକୁ କୂଳରେ ଅସୁରମାନଙ୍କ ପାଦଚିହ୍ନ ପଡ଼ିଛି। ଏହା ଦେଖି ଦେବରାଜ ଇନ୍ଦ୍ର ପାଟି କରି କହିଲେ, ଏହି ଦେଖ, ସେଇ ଦୁଷ୍ଟ ଅସୁରମାନଙ୍କ ପାଦଚିହ୍ନ ଏଠାରେ ପଡ଼ିଛି। ସେମାନେ ନିଶ୍ଚୟ ଏହି ସମୁଦ୍ର ଭିତରେ ଆତ୍ମଗୋପନ କରି ରହିଛନ୍ତି। ଏକଥା ଦେଖି ପବନ ଓ ଅଗ୍ନିଦେବତା ମଧ୍ୟ ଚକିତ ହୋଇଗଲେ। ସେମାନେ କହିଲେ, ପାଣି ତଳକୁ ଯାଇ ସେମାନଙ୍କୁ ଆକ୍ରମଣ କରିବା ତ ଆମ ଶକ୍ତିର ବାହାରେ, ତେବେ କ'ଣ କରିବା? ଏହାପରେ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ସଙ୍ଗରେ ଧରି ଅଗସ୍ତ୍ୟ ଋଷିଙ୍କ ନିକଟରେ ଯାଇ ପହଞ୍ଚିଲେ। ସେତେବେଳେ ଋଷି ଅଗସ୍ତ୍ୟ ଗଭୀର ତପସ୍ୟାରେ ମଗ୍ନ ଥାଆନ୍ତି। ଦେବତାମାନେ ତାଙ୍କୁ ଆକୁଳ ପ୍ରାର୍ଥନା କରିବାକୁ ଲାଗିଲେ। ଋଷି ଧ୍ୟାନ ଭାଙ୍ଗି ଦେବତାମାନଙ୍କ ସମସ୍ୟାକୁ ବୁଝିଲେ। ଅଗସ୍ତ୍ୟ ଋଷିଙ୍କ ତପଶକ୍ତି ଥିଲା ଖୁବ୍ ଶକ୍ତିଶାଳୀ। ସେ ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଉପାୟ ସ୍ଥିର କଲେ। ସେ ସଙ୍ଗେ ସଙ୍ଗେ ଦେବତାମାନଙ୍କ ସହ ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ତାହାପରେ ସେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଆଞ୍ଜୁଳାଏ ଜଳ ମୁହଁରେ ଦେଇ ପିଇଦେଲେ। ଚାହୁଁ ଚାହୁଁ ସମଗ୍ର ସମୁଦ୍ର ପାଣି ତାଙ୍କ ଆଞ୍ଜୁଳା ଭିତରେ ପଶିଗଲା। ସେ ସବୁକୁ ଋଷି ଅଗସ୍ତ୍ୟ ଗୋଟିଏ ଢୋକରେ ପିଇଦେଲେ, ଯାହାଫଳରେ ସମୁଦ୍ର ତଳ ପରିଷ୍କାର ଭାବରେ ଦେଖାଗଲା ଓ ଅସୁରମାନେ ଧରା ପଡ଼ିଗଲେ। ଦେବତାମାନେ ସେମାନଙ୍କୁ ଆକ୍ରମଣ କରି ପରାସ୍ତ କଲେ। ଏଥର ଦେବତାମାନେ ବିଜୟ ଉଲ୍ଲାସର ସହିତ ଫେରିଆସି ଋଷି ଅଗସ୍ତ୍ୟଙ୍କୁ କୃତଜ୍ଞତା ଜଣାଇଲେ। ମାତ୍ର ଏହାପରେ ଦେବତାମାନେ ଅନୁଭବ କଲେ ଯେ ପୃଥିବୀରେ ସମୁଦ୍ର ନ ରହିଲେ ଏ ଜୀବଜଗତ ଧ୍ୱଂସ ହୋଇଯିବ। ଏଣୁ ସେମାନେ ଋଷି ଅଗସ୍ତ୍ୟଙ୍କୁ ପ୍ରାର୍ଥନା କଲେ, ହେ ମହର୍ଷି, ଏଥର ପୁନର୍ବାର ସମୁଦ୍ରକୁ ଜଳପୂର୍ଣ୍ଣ କରିଦିଅନ୍ତୁ।
ଋଷି ଅଗସ୍ତ୍ୟ ଏହା ମଧ୍ୟ ସମ୍ଭବ କଲେ।
ଏହା ଥିଲା ଋଷି ଅଗସ୍ତ୍ୟ ମୁନିଙ୍କ ଜୀବନ ଚରିତ୍ର କଥା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଦେଖିବେ ଓ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର। God bless you. Jay Jagannath.